ପର୍ବତ ଗହ୍ୱର ଧୀରେ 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 ସୁନ୍ଦର ଲହରୀ ଆସିଅছে ସୂର୍ଯ୍ୟ ରଶ୍ମି ସତେ। କୋଇଲିର କୁହୁ ତାରରେ କମ୍ପି ଉଠେ ଏହି ପଞ୍ଚେନ୍ଦ୍ରିୟ ମଧ୍ୟ। ଆହା, କି ସୁନ୍ଦର କାନନର କମନୀୟ ଦୃଶ୍ୟ! ଏହି କପଟି ଦେବତାମାନଙ୍କ ଦର୍ପ ପୂର୍ଣ୍ଣ କରିବା ପାଇଁ ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ ମୋର ପରିଣାମ କରିଦ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିକର୍ତ୍ତା ବ୍ରହ୍ମଙ୍କୁ ଦିଗ୍ବିଜୟୀ ହେବି ଏହି ତ୍ରୈଲୋକ୍ୟ ମଧ୍ୟରେ। ହେ ଜଗତପତି, ବେଦାଧିପତି ବେଦପୁର, ଘେନ ପ୍ରଭୁ, ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏହି ସନ୍ତାନ ତମ ହୋଇ ଆବିର୍ଭାବ। ଦେଖାଦିଅ, ଦେଖାଦିଅ ପ୍ରଭୁ ଏହି ନିଷ୍କପଟ, ଦେଖାଦିଅ, ଦେଖାଦିଅ ପ୍ରଭୁ ଏହି ନିଷ୍କପଟ, ଦେଖାଦିଅ, ଦେଖାଦିଅ ପ୍ରଭୁ ଏହି ନିଷ୍କପଟ। ଓମ୍ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ରାବଣଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ପ୍ରକାର ରୂପ ନେଇ ଆବିର୍ଭାବ କରୁଛନ୍ତି।
ପ୍ରୀତି ହାସିନୀ ମୋରେ ଲାଜରେ ସଜନୀ, ପ୍ରୀତି ହାସିନୀ ମୋରେ ଲାଜରେ ସଜନୀ, ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା ବାଜେ। ପ୍ରୀତି ହାସିନୀ ମୋରେ ଲାଜରେ ସଜନୀ, ପ୍ରୀତି ହାସିନୀ ମୋରେ ଲାଜରେ ସଜନୀ। ବନେ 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 ମନ ମନେ ନାଚି ଉଠେ, ମନ ମନେ ନାଚି ଉଠେ ମୋହନ ମୁରଲୀ, ମୋହନ ମୁରଲୀ। ବନେ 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 ଗାଏ ମନ ମନେ ନାଚି ଉଠେ, ମନ ମନେ ନାଚି ଉଠେ ମୋହନ ମୁରଲୀ, ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଟରେ
ଯୋଗୀବର, ସାଙ୍ଗ ଧ୍ୟାନ ଆଖି ଖୋଲି ଚାହିଁ ଦେଖ, ତୁମରି ସମ୍ମୁଖରେ ଉଭା ଅଛନ୍ତି ଷୋଡ଼ଶୀ ସୁନ୍ଦରୀ।
କିଏ? କିଏ ତୁମ୍ଭେ ବେଦରାଣୀ?
ଆମେ ହଉଛୁ ରମ୍ଭା ଆଉ ମେନକା ଉର୍ବଶୀ।
କି ମେନକା? ଯାଅ, ଚଲିଯାଅ ସମ୍ମୁଖରୁ ମୋର। ଯଦି ବେଦବତୀଙ୍କ ଦର୍ଶନ ବ୍ୟତୀତ ଅନ୍ୟ ପ୍ରୟୋଜନ ନାହିଁ ମୋର। ଯଦି ବେଦବତୀ ବ୍ରହ୍ମଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ଏହି ତ୍ରୈଲୋକ୍ୟ ମଧ୍ୟରେ। ଯାଅ, ଆସ ତମ ଚଲିଯାଅ ସମ୍ମୁଖରେ ମୋର।
ତେବେ ଆମେ ଚାଲୁଛୁ, କିନ୍ତୁ ମନେ ରଖ, ତୁମେ ସପ୍ତମ। ହଁ, ତେବେ ଆମେ ଚାଲି ଯାଉଛୁ। ଆସ ତ ଆହା, ଆସ ତ। ଆହା, ଆସ ତ।
ଆସ ଦେଖେ, ଆପଣଙ୍କର ସଫଳ ହେଉଛି କି ନା। ପ୍ରଭୁ, ଆଉ କେତେ ଦିନ ପରେ ପ୍ରଭୁ, ଆଉ କେତେ ଦିନ ପରେ ତମ ଦର୍ଶନ ଦେବ? ଦିନ ଦିନ, ମାସ ମାସ, ବର୍ଷ ପରେ ବର୍ଷ, ସହସ୍ର ବର୍ଷ ବିତିଗଲା, ତଥାପି ତୁମ୍ଭର ନ ହୋଇଲା ଦେଖା। ପ୍ରଭୁ, ଥରେ ମାତ୍ର, ଥରେ ମାତ୍ର ତୁମ ଦର୍ଶନ ଦେଇ ଏ ଜୀବନଟାକୁ ସାର୍ଥକ କରିଦିଅ ପ୍ରଭୁ, ସାର୍ଥକ କରିଦିଅ। ହଁ ପ୍ରଭୁ, ଗୋଟି ଗୋଟି କରି ଏହି ନବ ମସ୍ତକକୁ ମୋର ଅଗ୍ନିରେ ଦେଇଅଛି ଗ୍ରାସ। ଅଛି, ଅଛି ମୋର ଏଇ ଅନ୍ତିମ ମସ୍ତକ। ଏଇ ମସ୍ତକକୁ ମଧ୍ୟ ଅଗ୍ନିରେ ଗ୍ରାସ ଦେବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ, ପ୍ରସ୍ତୁତ ଅଛି। ହଁ ପ୍ରଭୁ, ଆପଣ ଯଦି ଆପଣଙ୍କ ଜିଦିରେ ଅଟଳ ରୁହନ୍ତି, ମୁଁ ମଧ୍ୟ ମୋ ଜିଦିରେ ଅଟଳ ରହିବି। ଏଇଠାରେ ହିଁ ଆପଣଙ୍କ ଦର୍ଶନ ନିମନ୍ତେ। ଓମ୍ ବେଦବତୀ।
ପୁତ୍ର, ସନ୍ତୁଷ୍ଟ ମୋ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷରେ ତୋହର ଏଇ କଠୋର ତପସ୍ୟା? ମାଗ ବର, ଆକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କି?
ମୋର ଆରାଧ୍ୟ ଦେବତା ଚତୁରାନନ। ଘେନ ପ୍ରଭୁ, ଘେନ ପ୍ରଭୁ, ଏଇ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି। ମାଗ ବର ପୁତ୍ର, ଆକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର। ଜୟ ଅନଳ ଅଗ୍ନିରେ ହସ୍ତେ ଶସ୍ତେ ଦେବତା ଦାନବ ହସ୍ତେ ନାଇଁ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ କଟାଇବି ପଦରେ ମୋହର। ଦୟାକରି ପ୍ରଭୁ, 56 କୋଟି ଗଣ୍ଡ ଯୁଗକୁ ଦିଅନ୍ତୁ ଏ ବର। ଏହି ନର ବାନର ଏକ ମୋର ତୀରର ଆହାର। ସେମାନଙ୍କ ତୀରେ ହେଲେ ଭୟ ନାହିଁ ମୋର। ଦୟାକରି ପ୍ରଭୁ, ଏହି ବର କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇ ତ୍ରିଭୁବନ ବିଜୟ ପତାକା।
ତଥାସ୍ତୁ, ତଥାସ୍ତୁ। ହୋଇ ମୋ ଯଥା ତ୍ରିଭୁବନ ଉଡ଼ାଅ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ। ଲଙ୍କା ନଗରେ କର ଆଧିପତ୍ୟ। କରୁଛି କଲ୍ୟାଣ। ସୁଖେ ଯାଅ ତବ ଗନ୍ତବ୍ୟ ପଥେ। ତେବେ ଆସୁଛି ମୁଁ ସଖା ତୁମର।
ଆନନ୍ଦ, ମହାନନ୍ଦ, ଆନନ୍ଦ ମହାନନ୍ଦ, ବିଶ୍ୱ। ଆନନ୍ଦ ମହାନନ୍ଦ, ସର୍ବାନନ୍ଦ ଆନନ୍ଦ। ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଙ୍କୁ କୋଠର ତପସ୍ୟାରେ ସନ୍ତୁଷ୍ଟ କରି ଆଜି ମୁଁ ବର ଲାଭ କରିଛି।
ନାହିଁ ମୋର। ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହେଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ମହା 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 ମହାଯୋଦ୍ଧାଙ୍କୁ ଯୁଦ୍ଧରେ କରିଲା ପରାସ୍ତ, ବର୍ତ୍ତମାନ ତଦ୍ରୂପ ରଖିବି ପାଶରେ। ଯିବି, ଏହି ମୁହୂର୍ତ୍ତରେ ଯିବି। ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ଲଙ୍କାରେ କରିବି ତାଡ଼ିତ, ଲଙ୍କା ନଗରୀ ଆଧିପତ୍ୟ କରିବି ରାଜୁତି, ଛଡ଼ାଇ ଆଣିବି ତାର ସୁବର୍ଣ୍ଣ ମୁକୁଟ। ଏଇ ବିଶ୍ୱ ବିଜୟ ଦିଗି ଆରମ୍ଭ ଲଙ୍କା ନଗରୀ ଆଧିପତ୍ୟ କରିବି ରାଜୁତି। ସମୁଦ୍ର ମନ୍ଥନରୁ ବାହାରିଥିବ ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଦେବତାମାନଙ୍କ ଦର୍ପକୁ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଆଉ ଏଇଠୁ ଆରମ୍ଭ କରିବି ମହାପ୍ରତାପୀ ରାବଣର ରାଜନୀତି ଆରମ୍ଭ ହେଇଗଲା। ଅସଂଖ୍ୟ ବଳଙ୍କ ଦେଇ ରହିବି ମୁଁ ସନ୍ନଲଙ୍କା ପୁରେ, ଉଡ଼ାଇବି କ୍ଷତିର ଧ୍ୱଜ। ତାପରେ ଜୟ କରିବେ ପୃଥିବୀ ବ୍ରହ୍ମା ପରେ ଆଣିବ ଏହା ମୋର ସତ୍ୟ ସତ୍ୟ ସତ୍ୟ। ରାବଣ ଲଙ୍କାଧୀଶ୍ୱର ପ୍ରତାପ।